ହାଏ, welcome କରୁଛି ଆମର ନିରଞ୍ଜନ ଟେକ୍ କ୍ଲବକୁ। ଏଥିରେ ଆପଣମାନଙ୍କୁ ଆକ୍ଟିଂ ଶିଖେଇବାର ଗୋଟେ ନୂଆ ମାଧ୍ୟମ ନେଇକି ଆସିଛି। ତ ଆସନ୍ତୁ ଦେଖିବା ଆକ୍ଟିଂଟାରେ କେତେ ପ୍ରକାର କାମ କରିବାକୁ ପଡ଼େ, ଆକ୍ଟିଂରେ ଏକ୍ସପ୍ରେସନ୍ କେମିତି ଦିଆଯାଏ। ତ ଜଣେ ଭାଇକି ଡାକିବା, ସିଏ ଆସିକି ଏକ୍ସପ୍ରେସନ୍ ଦେଇକି ଗୋଟେ ଡାଇଲଗ୍ଟେ କହିବେ। ଭାଇ ଆସନ୍ତୁ। ଭାଇ ଆମର ଗୋଟେ ଡାଇଲଗ୍ କହିବେ, ଯୋଉଟାକି ଏଇ ଏଠେଇ କ'ଣ କରୁଛୁ, ଏଇ ଏଠେଇ କ'ଣ କରୁଛୁ। ତ ତାକୁ ଦିଟା ଏକ୍ସପ୍ରେସନ୍ ଦେଇକି କହିବେ। ତ ବୁଝିପାରିଲେ, ଏଠେଇ କ'ଣ କରୁଛୁ। ତ ଏଇଗୁଟାକୁ ଦିଟା ଏକ୍ସପ୍ରେସନ୍ ଦେଇକି କହନ୍ତୁ। Ready, start.
କ'ଣ କରୁଛୁ ଏଠି? କ'ଣ ଜଣା ପଡୁନି? ହଁ, ଏ।
ହଁ।
ଚୁପ୍ ଉଠ।
ତାପରେ ନେକ୍ସଟ ଏକ୍ସପ୍ରେସନ୍ ଦେଇକି।
ଲାଜେଇକି, ଏଇଟା ତ ଗୋଟେ ରାଗିକି।
କିଛି କହିବା ଦରକାର ନାହିଁ, କହନ୍ତୁ।
ଏଟା କ'ଣ କରୁଛୁ?
ଏଠିକି ଉଣ୍ଡନ୍ତୁ। ହଁ।
ଏଠି କ'ଣ କରୁଛୁ? ଆରେ କ'ଣ କରୁଛୁ କହିଲୁ ଯା।
ତ ଆପଣମାନେ ଦେଖିଲେ, ଏ ଯୋଉ ଆକ୍ଟିଂରେ ଏକ୍ସପ୍ରେସନ୍ ନଦେଲେ ଆପଣଙ୍କର କିଛି ଲାଭ ହିଁ ନାହିଁ। ଆକ୍ଟିଂ କରିବା ପାଇଁ ଏକ୍ସପ୍ରେସନ୍ ଦରକାର। ଡାଇଲଗ୍ଟା ବି ସେ ଯୋଉ କହୁଥିଲେ ତାକୁ ଟିକେ ଲାଉଡଲି କହିବା ଦରକାର, ନହେଲେ ଅଡ଼ିଏନ୍ସ ଶୁଣିପାରିବନି। ତ ସେ ଯୋଉ ଫାଷ୍ଟ ଡାଇଲଗ୍ଟା କହିଲେ, ଏଇ ଏଠେ କ'ଣ କରୁଥିଲୁ, ତ ମଝିରେ ହସିବାର ନାହିଁ, ମାନେ ଏଇ ଏଠେ କ'ଣ କରୁଥିଲୁ, ତ ରାଗିକି କଣ୍ଟିନ୍ୟୁ ଭାବେ କହିବା ଦରକାର।